ହୋଟେଲରେ ପେଟ୍ରୋଲ ଦେଇଛୁ, ସେଇଟା ଆମର ଭୁଲ ହେଇଛି। ତେବେ ଆଉ କ'ଣ କରିବା?
କାହାକୁ ଦେଇଥିଲେ ଆପଣ ପେଟ୍ରୋଲ?
କଷ୍ଟମରକୁ ଦେଇଛୁ।
ସେ କଷ୍ଟମର କିଏ?
କଷ୍ଟମର ଆମେ ଜାଣିନୁ। ଆମର ଆମ ଦେଖନ୍ତୁ, ପୁଅ ଝିଅ ଉଭୟ ଆସୁଛନ୍ତି ଆମ କଷ୍ଟମର।
ଶୁଣନ୍ତୁ, ପୁଅ ନା ଝିଅ ଥିଲା? ନା, ଆପଣ ଯୋଉ ଆସିଥିଲେ, ଯୋଉ ଇଭି ସ୍କୁଟର ନେଇକି ଆସିଥିଲେ, ସେ ପୁଅ ନା ଝିଅ?
ଝିଅ, ଲେଡି ଥିଲେ।
ତାଙ୍କୁ କାହିଁକି ଆପଣ ପେଟ୍ରୋଲ ଦେଲେ? ସେ ତ କିଛି କହିଥିବେ।
ଦେଖନ୍ତୁ, ସିଏ କହିଲା ତାର ତେଲ ନାହିଁ, ତ ତାକୁ ଆମେ ତେଲ ପେଟ୍ରୋଲଟା ଦେଲୁ।
ଏବେ ଡିଏସପି ଯୋଉ ଆସିଥିଲେ, କଣ ପଚାରିଲେ ଆପଣ?
ସିଏ ଆମକୁ କିଛି ପଚାରି ନାହାନ୍ତି।
ଆପଣ ଫଟୋ ଉଠଉଥିଲେ ବା?
କାହାକୁ?
ଆପଣ ଫଟୋ ଉଠଉଥିଲେ, ଆମେ ଦେଖିଲୁ।
ହଁ, ସେ ଫଟୋ ଉଠେଇବେ ତ ଆମେ କ'ଣ କରିବୁ?
କଣ ସିଜ୍ କରିକି ନେଲେ?
କିଛି ସିଜ୍ କରିନାହାନ୍ତି, କେବଳ ଆସିଲେ, କଥା ହେଲେ, ଏମିତି ପଳେଇଲେ।
ନା, ଗୋଟେ ହାତରେ ଗୋଟେ ପେପର ଗୁଡାଏ ଗୋଟେ ଗଲା, କଣ ନେଇଥିଲେ?
ସେଟା କ'ଣ ନେଇକି ଗଲେ ସେଇଟା ଜାଣିନୁ ଆମେ।
ହାର୍ଡ ଡିସ୍କ ନେଇଛନ୍ତି ଆପଣ?
ମୁଁ ତ ସକାଳୁ କହିଛି, ବାଇଟ୍ ଦେଇଛି, ଭାଇଙ୍କୁ ଆସିଥିଲେ।
ନା,
ସିସିଟିଭି ଫୁଟେଜରେ ମୁଁ କହିଦେଇଛି ଯେ ତାଙ୍କର
CCTV କାଲି ଗତ 2 ଦିନର ସିସିଟିଭି ଫୁଟେଜ ନେଇଥିଲେ, ଆଜି ହାର୍ଡ ଡିସ୍କ ନେଲେ କି?
ହଁ। ଆଜି ହାର୍ଡ ଡିସ୍କ ନେଇନାହାନ୍ତି।
ଆଉ ପେପରରେ ଗୁଡେଇକି ନେଲେ କଣ?
ସେଇ ସିସିଟିଭି ଫୁଟେଜ ଗୁଡାକ ହିଁ ନେଇକି ଗଲେ।
ହାର୍ଡ ଡିସ୍କ ନେଇନାହାନ୍ତି?
ନା।
ଆମ ପାଖରେ ଫୁଟେଜ ଅଛି ହାର୍ଡ ଡିସ୍କ ନେବାର।
ନା, ନେଇନାହାନ୍ତି ତ ଆପଣ କହିବେ।
ଭିଡିଓ ଅଛି ହାର୍ଡ ଡିସ୍କ ନେବାର, ପେପର ଗୁଡିଏ ହାର୍ଡ ଡିସ୍କ ଟା ନେଇକି ଗଲେ।
ଭାଇ, ଗୋଟେ କଥା, ସାଧାରଣତଃ ଯେକୌଣସି ପେଟ୍ରୋଲ ପମ୍ପରେ ଝିଅ ପେଟ୍ରୋଲ ନେଲେ ଦିଅନ୍ତିନି ଲୋକ। ଆପଣ ଦେଇଛନ୍ତି ମାନେ ଗୋଟେ କେମିତି ସିଚୁଏସନ ଗୋଟେ ଥିବ, କଣ ଗୋଟେ ଭାବିଥିବେ।
ମୁଁ ତ କହୁଛି, ସିଏ କହିଲେ ତ ଆମର ପେଟ୍ରୋଲ ନାହିଁ, ଗାଡ଼ି ସେଠି ଅଛି, ସିଏ ଆଉ ଗୋଟେ କାହା ଗାଡ଼ି ମାଗିକି ଆଣୁଛି, ତ ସେଇ ହିସାବରେ ତାକୁ ଦିଆଗଲା।
କେତେ ଜଣ ପିଲା ଥିଲେ ସେମାନେ?
ସିଏ ଏକା ତ ଆସିଥିଲା। ଆପଣ ତ ଦେଖିନାହାନ୍ତି କି? ସିସିଟିଭି ଫୁଟେଜ ପରେ ଆପଣଙ୍କ ପାଖରେ ଅଛି କହୁଛନ୍ତି, ଆଉ ଫେର ପଚାରୁଛନ୍ତି।
ହଁ, ଆମ ପାଖରେ ଅଛି, ଏକା ଆସିଥିଲେ?
ହଁ, ଏକା ଆସିଥିଲେ।
ଆଚ୍ଛା।
ଏକା ଆସିଥିଲେ, ସିଏ ନେଇକି ଗଲେ। ଆଉ ଏତିକି ତ କଥା, ଆଉ ସେଇଟା ପାଇଁ